ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପବିତ୍ର ରାସ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଇବା ସହିତ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା, ଯାହାକୁ ଆମେ ପଞ୍ଚୁକ ବୋଲି ମଧ୍ୟ କହିଥାଉ। ଆଜିର ଦିନରେ ସବୁ ଓଡ଼ିଆମାନେ ବୋଇତ ବା ଡଙ୍ଗା ଭସାଇଥାନ୍ତି। ଐତିହାସିକ ମତରେ ଆଗ ଯୁଗରେ ସାଧବ ପୁଅମାନେ ଦରିଆ ପାରି ହେଇ ବିଦେଶକୁ ବଣିଜ କରିବା ପାଇଁ ଯାଉଥିଲେ। ବଣିଜ ବେପାର କରି ଫେରି ଆସିଲା ପରେ ତାଙ୍କୁ ଏଠି ସାଧବାଣୀମାନେ ବନ୍ଦେଇ କରି ଘରକୁ ପାଛୋଟି ନିଅନ୍ତି। ଆପଣମାନେ ତପୋଇ ଗପ ତ ଶୁଣିଥିବେ, ଯାହାଙ୍କର ସାତ ସାତଟା ଭାଇ ଥିଲେ। ସେମାନେ ବିଦେଶକୁ ବଣିଜ କରିବା ପାଇଁ ଯାଉଥିଲେ। ଏହି ବଣିଜ କରିବା ପାଇଁ ଯିବା ସମୟରେ ତାଙ୍କୁ କିପରି ଶୁଭ ନାରିକେଳ, ଧୂପ, ଦୀପ, ଚନ୍ଦନ, ପାନ, ଗୁଆ ଦେଇ ବନ୍ଦା ଯାଉଥିଲା, ସେହି ପ୍ରଥା ଆଜି ମଧ୍ୟ ପ୍ରଚଳିତ ଅଛି। ତାହାକୁ ଆମେ ବୋଇତ ବନ୍ଦାଣ ମଧ୍ୟ କହିଥାଉ। ଏହି ବୋଇତ ବନ୍ଦାଣ ପାଇଁ ଆମେ ଆଜି କେଉଁଠିକୁ ଯାଇଥିଲୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଠି ଯାଇ କ'ଣ ସବୁ କଲୁ, ଚାଲନ୍ତୁ ଦେଖିବା।
ତୋର କେ ଡଙ୍ଗାଟା ଲୋ ଛୁଆ?
ଜାଣିପାରିଲେ କେଉଁଠିକୁ ଯାଇଥିଲୁ? ଆମେ ଯାଇଥିଲୁ ମହାନଦୀ କୂଳକୁ। ସେଠି ଫଟୋ ଉଠାଇବା ପାଇଁ ସାମ୍ବାଦିକ ଭାଇମାନେ ଆସିଥିଲେ। ସେମାନେ ସମସ୍ତଙ୍କର ଫଟୋ ଉଠାଉଥିଲେ ଏବଂ ବୋଇତ ବିଷୟରେ ପ୍ରଶ୍ନ ପଚାରୁଥିଲେ। କିଏ କୁଆଡ଼େ ପାଣିରେ ବୁଡ଼ିଯିବ, ସୁରକ୍ଷା ପାଇଁ ଓଡ୍ରାଫ୍ ଟିମ୍ ସେଥିପାଇଁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଛନ୍ତି। ଏବେ ତ ପ୍ରାୟ ପାଣିରେ ବୁଡ଼ିଯିବା ନ୍ୟୁଜ୍ ପ୍ରତିଦିନ ଶୁଣିବା ପାଇଁ ମିଳୁଛି। ସେଥିପାଇଁ ଲୋକଙ୍କ ସୁରକ୍ଷାକୁ ଆଖିରେ ରଖି ଏସବୁ ବ୍ୟବସ୍ଥା କରାଯାଇଛି।
ବେଲୁନ ଦେଖିଆ ତଳକୁ ଓହ୍ଲେଇବୁନି। ଏଠି ବେଲୁନ ଦେଖ।
ଆମର ବୋଇତକୁ ଭସେଇ ସାରି ସେଠାରେ କିଛି ସମୟ ବୁଲାବୁଲି କରି ଚାଲିଲୁ ଗାଡ଼ି ପାଖକୁ। ସେଠୁ କିଛି ବାଟ ଚାଲିବା ପାଇଁ ପଡ଼ିଲା। ଏଠି ଦେଖନ୍ତୁ, ଓଡ୍ରାଫ୍ ଟିମ୍ ଗାଡ଼ି ଛିଡ଼ା ହେଇଛି।
ପ୍ରାୟ 6-7 ଗାଡ଼ି ଏଠି ଛିଡ଼ା ହେଇଛି। ଆପଣମାନେ ତ ଜାଣିଥିବେ, ଆଜିଠାରୁ କଟକରେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଉଦଯାପିତ ହେଉଛି। ସେଥିପାଇଁ ଆମେ ଚାଲିଲୁ ଟିକେ ସେ ମେଳା ବୁଲିବା ପାଇଁ। ମେଳା ଭିତରକୁ ଆମେ ଯାଇନୁ, ସେ ପାଖାପାଖି ଟିକେ ବୁଲାବୁଲି କଲୁ, କାହିଁକିନା ଫେରିଲା ବେଳକୁ ବହୁତ ଖରା ହେଇଯାଇଥିଲା। ସେଥିପାଇଁ ବେଶୀ ବୁଲାବୁଲି ନକରି ଘରକୁ ଫେରିଯିବୁ ବୋଲି ଭାବିଲୁ। ମେଳାର ଆଜି ପ୍ରଥମ ଦିନ ଥିବାରୁ ଦୋକାନ ଏତେ ଭଲସେ ବସିନଥିଲା, ଲୋକମାନେ ବି ଏତେ ବୁଲିବା ପାଇଁ ଆସିନଥିଲେ। ନହେଲେ ଏଠି ଯେ ଭିଡ଼, ଦିନ କ'ଣ ରାତି ସବୁବେଳେ ଭିଡ଼ ଲାଗି ରହେ। ବହୁତ ଜାଗାରେ ଏ ମେଳାଟି ବସେ। ସେଠି ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ପାଖରେ ଫଟୋ କିଛି ଉଠେଇଲୁ। ବିଶ୍ୱ ପ୍ରସିଦ୍ଧ ଏହି ବାଲିଯାତ୍ରାକୁ ଆପଣମାନେ ଥରେ ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ। ଦେଖିବେ, ଥରେ ଆସିଲେ ବାରମ୍ବାର ଆସିବା ପାଇଁ ମନେ ହେବ। ଏହି ମେଳାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ପାରୁନାହିଁ, ତାହା ନେକ୍ସଟ ଭିଡ଼ିଓରେ ଦେଖେଇବି। ଦିନ ଅପେକ୍ଷା ରାତିରେ ମେଳା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏହା ହେଉଛି ବାଲିଯାତ୍ରାର ଗେଟ୍। ବହୁତ ସୁନ୍ଦର ଲାଗୁନି? ଆମେ ସେଠି କିଛି ଜିନିଷ କିଣାକିଣି କରି ଘରକୁ ଫେରିଲୁ। ଟିକେ ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ତାହା ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।